ସମୀର ପଟ୍ଟନାୟକ। ମୁଁ actually mining and transporting business କରେ। ଆଉ ମୁଁ ରହୁଛି ଏଇଠି କିଟ୍ ଛକ ସୁଭଦ୍ରା ଆପାର୍ଟମେଣ୍ଟରେ ମୁଁ ରହୁଛି। ଆଉ 2019ରେ ସୁଶାନ୍ତ କୁମାର ପାତ୍ର ମୋ ସାଙ୍ଗରେ ମିଶିଲେ, ମୋ ସାଙ୍ଗରେ ବିଶ୍ୱାସ ଜନ୍ମେଇଲେ। ବିଶ୍ୱାସ ଜନ୍ମେଇ କହିଲେ ଯେ ଭାଇ, କିଛି ମନି ଟିକେ ଇନଭେଷ୍ଟ କରନ୍ତୁ ଲ୍ୟାଣ୍ଡ ରିଲେଟେଡ଼୍ ମ୍ୟାଟରରେ। ମୁଁ କହିଲି, ଦେଖନ୍ତୁ, ମୁଁ ଟୋଟାଲ୍ ଲ୍ୟାଣ୍ଡ କ'ଣ ଜାଣିନି। ନା, ଆପଣ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଅଛି, ଆପଣଙ୍କର କୌଣସି ଅସୁବିଧା ନାହିଁ। ତେଣୁ ମୁଁ ଇନଭେଷ୍ଟ କଲି। କିନ୍ତୁ ଇନଭେଷ୍ଟ କଲା ପରେ 3 ବର୍ଷ ପରେ ଜାଣୁଛି ସେ ଯେଉଁ ଜମି ତକ କିଣା ହେଇଛି, ସେ ଜମି ଯାକ କୌଣସି ଜାଗା ତାର ଲିଗାଲିଟି ନାହିଁ। ସେଥିପାଇଁ ମୁଁ କେସ୍ କରିଥିଲି। ମୁଁ 2020ରେ କରିଥିଲି କେସ୍। ସେଇଟା ବର୍ତ୍ତମାନ ତାକୁ କାଲି ମୁଁ ଶୁଣିଲି, କାଲି ତାଙ୍କୁ ଉଠା ହେଇଛି। ତାକୁ ମୋତେ ACB ଆଉ IC ମୋତେ ଡାକିଛନ୍ତି।
କେତେ ଲକ୍ଷ ଟଙ୍କା, କେତେ କୋଟି ଟଙ୍କା?
କୋଟିଏ 95 ଲକ୍ଷ ଟଙ୍କା ସେ ବ୍ୟାଙ୍କିଂ ଥ୍ରୁରେ ନେଇଛି।
ଅନଲାଇନ୍ ମାନେ?
Online transaction, all online.
Evidence ଅଛି ଆପଣଙ୍କ?
ସବୁ ଏଭିଡେନ୍ସ ଅଛି।
କେମିତି ନେଲେ ଆପଣ ଯୋଉ କୋଟିଏ 95, କ'ଣ ଦେଖିକି ଆପଣ ଦେଲେ? ସେ କ'ଣ କହିଥିଲେ?
ଜମି ଦିଆହେଲା। ଛଅଟା ଜମି ସେ ରେଜିଷ୍ଟ୍ରି କରିଛନ୍ତି। ଯେଉଁ ଜମି ରେଜିଷ୍ଟ୍ରି କରିଛନ୍ତି, ତା ବାବଦରେ ପଇସା ନେଇଛନ୍ତି। ସେ ଜମିର ଅଥେଣ୍ଟିସିଟି କିଛି ନାହିଁ।
ମାନେ ଆପଣ ବିଲ୍ଡିଂ କରିବା ପାଇଁ ଚାହିଁଥିଲେ?
ନା, ମୁଁ ଜମି କିଣିକି ସେଇଟା ଇନଭେଷ୍ଟ କେସ୍ ପାଇଁ ରହିଥାନ୍ତା, ଜମି କିଣା ହେଇକି ରଖା ହେଇଥାନ୍ତା।
ଆପଣଙ୍କୁ ଭୁଲ ଜମି ଦେବ?
ଭୁଲ ଜମି ଦିଆହେଇଛି।
ଭୁଲ ଜମି ଦେଇଛନ୍ତି ଆଉ ପଇସା ବି ନେଇଛନ୍ତି।
ପଇସା ବି ନେଇଛନ୍ତି।
କେତେ ବର୍ଷ ହେଲାଣି?
ହେଇଗଲାଣି 3.5 ବର୍ଷ, 2019।
ପଇସା ଫେରେଇ ନାହାନ୍ତି?
ନା।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଇଣ୍ଟେନସନ୍ ଖରାପ, ଆଉ କିଛି ନାହିଁ।
ଏମିତି ଆପଣ ନା ଆଉ କିଛି ଜାଣିଛନ୍ତି କେତେ
ନାଇଁ, ଏମିତି ଆଜି ବି କିଛି ଲୋକ ଆସିଥିଲେ, କିନ୍ତୁ ସମସ୍ତେ ତ କାମନା ସମ୍ମୁଖରେ କହିବା ପାଇଁ ଚାହାନ୍ତିନି। ଆଜି ବି ଦୁଇ ତିନି ଜଣ ଲୋକ ଆସିଥିଲେ, ସେମାନେ କହୁଛନ୍ତି ଆମକୁ ବି ଚିଟିଂ କରିଛି, ଆମକୁ ବି ଆମ ସାଙ୍ଗରେ ବି ସେ ଜିନିଷ କରିଛି।
ଆପଣଙ୍କ ପାଖକୁ ପାଖାପାଖି 2 କୋଟି?
ହଁ।
କ୍ୟାସ୍ କିଛି ଦେଇଛନ୍ତି ନା କେବଳ ଆକାଉଣ୍ଟରେ ଖାଲି?
କ୍ୟାସ୍ ବହୁତ କମ୍, କ୍ୟାସ୍ ବହୁତ କମ୍। ଏଇ ଯେଉଁ ରେଜିଷ୍ଟ୍ରି ଫେଜିଷ୍ଟ୍ରି ପାଇଁ ଯେତିକି ଯେତିକି ଦରକାର ସେତିକି।
ଏବେ କ'ଣ ହେଇଛି ଘଟଣା? ଏବେ ପ୍ରକୃତ ଘଟଣା କ'ଣ ହବ, କ'ଣ ଚାହୁଁଛନ୍ତି?
ଏବେ ଇନଭେଷ୍ଟିଗେସନ୍ ଚାଲିଛି, ACB ଡାକିଛନ୍ତି, ଯାହା ହେବ ଫାଇନାଲ୍ ହେବ। ମୁଁ ତ କେସ୍ କରିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ମୋ ପଇସା ମୁଁ ଫେରି ପାଇବା ଚାହୁଁଛି, ନହେଲେ ମୋ ଜମି ଠିକ୍ କରିକି ଦେବ। ଦୁଇଟା ଜିନିଷ। ମୋତେ କାହାକୁ ନେଇକିରି ଜେଲରେ ପୁରେଇବାର ମୋର ଇଚ୍ଛା ନୁହଁ, କିନ୍ତୁ ମୋ ସମାଧାନ ହେଇଗଲେ ମୋର I am satisfied.